ଲିନସା, ତୁମେ ନିଟ୍ ପାଇଛ ପରା? କେତେ ପରିଶ୍ରମ କରୁଛ ନିଟ୍ ପାଇବା ପାଇଁ କଲ?
ବହୁତ ପରିଶ୍ରମ କରିଥିଲି। ଆଉ ଦିନ ରାତି ପାଠ ପଢ଼ାରେ ନିୟୋଜିତ ଥିଲି। ଆଉ ବାବା ମା ବି ମୋ ପାଇଁ ବହୁତ ପରିଶ୍ରମ କରିଛନ୍ତି। ଆଉ ଟିଚର୍ସ ମାନେ ବି ସାନବେଳେ ଯେଉଁ ମୋଟିଭେସନ୍ ଦେଇଥିଲେ ସ୍କୁଲ ଲାଇଫ୍ରେ, ହାଇସ୍କୁଲ ଲାଇଫ୍ରେ ଆଉ କଲେଜରେ ବି, ସେସବୁ ମୋଟିଭେସନ୍ ମୋ ପାଇଁ ବହୁତ ଉପଯୁକ୍ତ ଥିଲା। ପରିଶ୍ରମ ବି ସେ ଅନୁସାରେ ମୁଁ ବିଶେଷ କରି ୟୁଟ୍ୟୁବ୍ ଦ୍ୱାରା ହିଁ ମୁଁ ପାଠ ପଢ଼ିଲି।
ୟୁଟ୍ୟୁବରେ?
ଆଜ୍ଞା ମ୍ୟାମ୍।
ହଁ?
ହଁ।
ତୁମ ପୁରା କନ୍ଧମାଳର?
ଆଜ୍ଞା।
ସେଠି ବି ତୁମେ ମାନେ ୟୁଟ୍ୟୁବରେ ପାଠ ପଢ଼ି ନିଟ୍ ପାଇପାରିଲ?
ମ୍ୟାମ୍, ଏମିତି ତ ନେଟୱାର୍କ ଇସ୍ୟୁ ବହୁତ ଥିଲା। ଆମର 2 ଇୟର୍ସ ହେବ ନେଟୱାର୍କ ଆସିଛି। ତ ମୁଁ ସେଇ 2 ଇୟର୍ସରେ ଯେଉଁ ନେଟୱାର୍କ ବି ଆସିଛି ଗାଁକୁ, ସେଇଟା ବି ପୁରା ଭଲରେ ଇଣ୍ଟରନେଟ୍ କାମ କରୁନି, ଇଣ୍ଟରନେଟ୍ ଇସ୍ୟୁ ବି ରହୁଛି। ହେଲେ ମୁଁ ଡାଉନଲୋଡ଼୍ କରୁଥିଲି ମୋର ଯେତିକି NET related course, physics, chemistry, ବାୟୋଲୋଜିର, ଆଉ ଘରକୁ ନେଇକି ମୁଁ ପଢ଼େ ସେଗୁଡ଼ାକ।
ତୁମ ମା କ'ଣ କରନ୍ତି?
ମା ଜଣେ ଅଙ୍ଗନବାଡ଼ି ଅଛନ୍ତି।
ଆଚ୍ଛା, ଅଙ୍ଗନବାଡ଼ିରେ ଅଛନ୍ତି।
ଆଜ୍ଞା ମ୍ୟାମ୍।
ବାପା?
ଗଣଶିକ୍ଷକ।
ବାପା ଜଣେ ଶିକ୍ଷକ। ତୁମେ ନିଟ୍ ପଢ଼ିବ, ଡାକ୍ତର ହବ, ଏସବୁ କଥା କେମିତି ଭାବିପାରିଲ?
ମ୍ୟାମ୍, ଇଭେନ୍ ଫ୍ୟାମିଲିରେ ବାବା ମା କିଛି ତ ଜାଣିଥିଲେ ବୋଲି କିଛି କାମ କରୁଥିଲେ, କିନ୍ତୁ ସେମାନଙ୍କୁ ଏଇ ନେଟ୍ ବିଷୟରେ କିଛି ବି ଜଣା ନଥିଲା। ତ ସେମାନେ ମୁଁ ଯେତେବେଳେ ନେଟ୍ କଥା କହିଲି, ଏଇ ନେଟ୍ ବିଷୟରେ ବି ମୁଁ ୟୁଟ୍ୟୁବ୍ ଦ୍ୱାରା ହିଁ ଜାଣିଲି। ଯେବେ ଇଣ୍ଟରନେଟ୍ ଗାଁକୁ ପ୍ରଥମ ଟାଇମ୍ ଆସିଲା, ସେଇ ସମୟରେ ହିଁ ମୁଁ ବାୟୋଲୋଜି, ଯେତେବେଳେ ମୁଁ +2 କରୁଥିଲି, ବାୟୋଲୋଜି ପାଇଁ ମୁଁ ଗୋଟେ ମ୍ୟାମ୍କୁ ଫଲୋ କରୁଥିଲି ୟୁଟ୍ୟୁବରେ। ତାଙ୍କେ ହିଁ ପଢ଼େଇବା ସମୟରେ ତାଙ୍କର ପଢ଼େଇବା ସ୍କିଲ୍ ବି ବହୁତ ଭଲ ଥିଲା। ଆଉ ତାଙ୍କେ ଯେତେବେଳେ ପଢ଼ାନ୍ତି, PYQ ସବୁ ସଲ୍ଭ କରିଦିଅନ୍ତି। ଆଟ୍ ଏ ଟାଇମ୍ ମୋର ବି ମ୍ୟାମ୍ଙ୍କ ସହିତ ହିଁ PYQ ସବୁ ସଲ୍ଭ ହେଇଯାଉଥିଲା। ତ ମୋତେ ଲାଗିଲା କି ମୋର ବି କାଳେ ଚେଷ୍ଟା ଯଦି କରିବି କହିଲେ ହେଇଯିବ ମୋର, ସେମିତି ନିଜ ଉପରେ ଫିଲ୍ ହେଲା।
କନଫିଡେନ୍ସ ଲାଗିଲା ନାଇଁ? ତୁମକୁ ଏତେ କନଫିଡେନ୍ସ କିଏ ଦେଲା? କେମିତି ଆସିଲା ତୁମ ମନକୁ ଏତେ କନଫିଡେନ୍ସ କି ମୋର ସବୁ ହେଇଯିବ?
ମୋର ଏ କନଫିଡେନ୍ସଟା ଆସିଲା କାହିଁକି ନା ମ୍ୟାମ୍, ଆମେ ଗୋଟେ ବହୁତ ପୁଅର୍ ଫ୍ୟାମିଲିରୁ ହିଁ ବିଲଙ୍ଗ କରୁ। ଆଉ ଗାଁରେ ବି ସମସ୍ତ ଲୋକମାନଙ୍କର ଅବସ୍ଥା ଦେଖିଲେ, ଗାଁର ସମାଜରେ ଯେମିତି ଚଳନ୍ତି, ଆମେ ବି ସେମିତି ହିଁ ଚଳି ଆସିଛୁ। ଗାଁରେ ଯେମିତି ଚାଷ କାମ କରନ୍ତି, ଆମ ଫ୍ୟାମିଲିରେ ବି ସ୍ୱଳ୍ପ ଦରମାରେ ଆମ ଚାରି ଭାଇ ଭଉଣୀଙ୍କର କିଛି ମ୍ୟାନେଜମେଣ୍ଟ ହେଇପାରେ ନାହିଁ।
ଭାଇ ଭଉଣୀ ଚାରି ଜଣ ତୁମେ?
ଆଜ୍ଞା ମ୍ୟାମ୍। ତ ଆମେ ବି ନିଜେ ବି କାମ କରୁ, ଯେମିତି ବିଲ ଚାଷ କାମ, ତା ସଙ୍ଗେ ସଙ୍ଗେ ହଳଦୀ କାମ ହଉ, ଆଉ କାଠ ବି ଆମେ।